ମୁଁ ଜଗତସିଂହପୁର ଯୋଦ୍ଧା ପଟୁ ଖେଳୁଛି। ଆଉ ଏଇଟା ହେଉଛି ଓମାବା, ମାନେ Odisha Music Artist Welfare Association ଦ୍ୱାରା ନବମ ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍। ତ ଏଇଠି ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ସମସ୍ତେ ଆସିକିରି ଏକତ୍ରିତ ହୋଇଛନ୍ତି, ସବୁ ଆର୍ଟିଷ୍ଟ ମାନେ। ଆର୍ଟିଷ୍ଟ ମିନ୍ସ ଆମର ସିଙ୍ଗର ବି ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ହେଲା କି। ଆଉ ସମସ୍ତଙ୍କର ଏଇଠି ଗୋଟେ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। ବହୁତ ବାଟରୁ ବି ଆସିକି ଏଇଠି ଖେଳୁଛନ୍ତି। କଟକ ଆମର ଯେଉଁ ନିମପୁର ଗ୍ରାଉଣ୍ଡ ଆପଣ ଜାଣିଥିବେ, ସେଇଠି ଆଜିଠୁ ଷ୍ଟାର୍ଟ ହେଇଯାଇଛି ମ୍ୟାଚ୍। ଆଉ ଆଜି ସକାଳ 7ଟାରୁ ଆସିକି ଆମେ ଏଇଠି ସମସ୍ତେ ପହଞ୍ଚିଛୁ। ଏଇଠି ଭଲ ଭଲ ପ୍ଲେୟାର ବି, ରିନାଉଣ୍ଡ ସିଙ୍ଗର ମାନେ ବି ଅଛନ୍ତି। ତାପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପିଲା ଆସି ଖେଳୁଛନ୍ତି ଏଠି। ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ଏକତା ଅଛି, ୟାଠୁ ବେଶୀ ଆଉ କ'ଣ ଦରକାର? ଆଣ୍ଡ ସବୁଠୁ ବେଶୀ ଧନ୍ୟବାଦ ଦେବି ଓମାବାକୁ, ଯିଏ ଏଇ ଖେଳ ପରିଚାଳିତ କରୁଛି, ଆମମାନଙ୍କୁ ସବୁ ଏକତ୍ରିତ କରିଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନମସ୍କାର, ମୋ ନାଁଟା ହେଲା ସୌମ୍ୟରଞ୍ଜନ ସାହୁ, ଜଗତସିଂହପୁର ଯୋଦ୍ଧାରେ ମୁଁ ଖେଳୁଛି। ଆମର ଏଇଟା ହେଉଛି ନବମ ସଂସ୍କରଣ, 9 ବର୍ଷ ହେଲା ଏଠି ଆମର। ଏଠି ଆଗରୁ ହେଉଥିଲା, ପ୍ରଥମ ଏଠି ହେଉଥିଲା ନିମପୁରରେ। ତାପରେ ଆମର ଯେଉଁଟା ଗଲା ଆମର କିଟ୍କୁ ଗଲା, କିଟ୍ ପରେ ଆମର ହାଇଟେକ୍ରେ ହେଲା, ହାଇଟେକ୍ ପରେ ପୁଣି ଏ ବର୍ଷ ଏଠି, ଯେଉଁଟାକି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଡେ ଆଣ୍ଡ ନାଇଟ୍ ଆମର ଏଥର ହେଉଛି। ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଯଦିଓ ଆମର ସକାଳୁ ଖେଳ ଷ୍ଟାର୍ଟ ହେଇଗଲାଣି ପାଖାପାଖି 12ଟା ବେଳେ, ଯେହେତୁ ଆଜିକାଲି ଯେଉଁ ଖରା ହେଉଛି, ତା ପାଇଁ ଆମର ଯେଉଁ ଅଛନ୍ତି ସିନିୟର ମାନେ, ଆମର ଯେଉଁ ଅଛନ୍ତି, ସେମାନେ ରାତିରେ ମ୍ୟାଚ୍ ହେଉଛି। ରାତି ସନ୍ଧ୍ୟା ସେକେଣ୍ଡ ହାଫ୍ରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଭଲ ଲାଗିବ ମ୍ୟାଚ୍ ଖେଳିବା ପାଇଁ। ଯେଉଁମାନେ ଆମର ତ ମ୍ୟାଚ୍ ରାତିରେ ନାହିଁ, କିନ୍ତୁ ଏକ୍ସାଇଟେଡ଼ ଥିଲୁ ଆମେ ରାତିରେ ମ୍ୟାଚ୍ ଖେଳିବା ପାଇଁ ଫ୍ଲଡ୍ ଲାଇଟ୍ରେ। ତ ଏଠି ଆମର 18, ହଁ।
ମାନେ ପ୍ରଥମ ଖେଳ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି?
ପ୍ରଥମ ଷ୍ଟାର୍ଟ ହେଇଗଲାଣି, ଫାର୍ଷ୍ଟ ମ୍ୟାଚ୍ ଚାଲିଛି। ତାପରେ ଆମର ମ୍ୟାଚ୍ ଅଛି। ଏକ୍ସାଇଟେଡ଼ ବହୁତ ଅଛୁ ମ୍ୟାଚ୍ ଖେଳିବାକୁ। ଟସ୍ ଆମ ଏଗନେଷ୍ଟ ଟିମ୍ ଟସ୍ ଜିତିକି ବ୍ୟାଟିଂ ନେଇଛନ୍ତି। ଆମେ ଚାହୁଁଥିଲୁ ଫାଷ୍ଟ ବୋଲିଂ କରିବା ପାଇଁ, କାରଣ ପ୍ରଥମ 8 ଓଭର ମ୍ୟାଚ୍ ଫାଷ୍ଟ ବୋଲିଂ କଲେ ଆମେ ଭାବୁଛୁ ବେଟର୍ ହେବ।
ବହୁତ ଭଲ ଲାଗୁଛି। ପୁଣି ସବୁ ବର୍ଷ ପରେ ଏ ବର୍ଷ ବି 18ଟା ପାଖାପାଖି ଟିମ୍ ଏଥର ପୁଣି ଏକାଠି ହେଇଛନ୍ତି। ସବୁ ମ୍ୟୁଜିକ୍ ରିଲେଟେଡ୍ ଲୋକ, ସେଲିବ୍ରିଟି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସବୁ ବର୍ଷ ଏଇଟା ହେଉଛି ନାଇନ୍ଥ ଇୟର୍, ଯେଉଁଠିକି ଆମେ ନାଇନ୍ଥ ଇୟର୍ ଏଠି ଆମେ ନିମପୁର ଷ୍ଟାଡ଼ିୟମରେ ଆମେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛୁ। ଆଉ ମୁଁ ବହୁତ ପ୍ରାଉଡ଼ ବି ଫିଲ୍ କରୁଛି ଯେ ଜଗତସିଂହପୁର ଯୋଦ୍ଧା ତରଫରୁ ମୁଁ ଲାଷ୍ଟ 3 ବର୍ଷ ହେଲା ଖେଳି ଆସୁଛି, ଏ ବର୍ଷ ବି ଖେଳିବି। ବର୍ଷକୁ ଥରେ ମାନେ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଦେଖିକି ଭାରି ଖୁସି ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ଲୋକମାନେ ବି କେତେ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ। ତ ସବୁ ଟିମ୍ ମାନଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ଭଲ କରିବେ ସମସ୍ତେ। ଏଇଟା ତ ଖେଳ, ମାନେ ଏଇଟା କମ୍ପିଟେଟିଭ୍ ମନୋଭାବ ନେଇକି ଖେଳୁନାହାନ୍ତି। ଆମେ ସବୁ ଏଇଠି ଏଣ୍ଟରଟେନମେଣ୍ଟ ପାଇଁ ଆସୁଛୁ ଆଉ ମନ ଖୁସି କରିକି ଏଇଠି 3-4 ଦିନର ଯେଉଁ ସେଲିବ୍ରେସନ୍ ହେବ, ତାପରେ ଆମେ ମନ ଖୁସିରେ ପୁଣି ନିଜ ନିଜ କର୍ମକ୍ଷେତ୍ର ଫେରିଯିବୁ। ପୁଣି ଆର ବର୍ଷ ଦେଖା ହେବ। Thank you so much.